Hello friends, welcome to my channel. ତ କାଲି ଆପଣଙ୍କର ଶିଶୁ ବାଟିକାର ନିଯୁକ୍ତି ବିଷୟରେ ଆପଣମାନେ ଜାଣିଲେ। ତ ଆଜି ଆପଣ ତା'ର ଡିଟେଲ୍ସ ଜାଣିବା, ଆପଣ କ'ଣ ଅପଡ଼େଟ୍ ରହୁଛି ଶିଶୁ ବାଟିକାରେ। ଆପଣଙ୍କର ଟିଚର ପୋଷ୍ଟକୁ ଯେଉଁ କହୁଥିଲେ, ସେ ପୋଷ୍ଟ ଆପଣଙ୍କର ଆଗକୁ ଆସିବ। ତା ସହିତ ଆପଣଙ୍କ ଶିଶୁ ସେବିକାର କ'ଣ କ'ଣ ରୋଲ୍ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି। I think ଆପଣଙ୍କର 10th ବି ମଧ୍ୟରେ ଆପଣଙ୍କ କ୍ୱାଲିଫିକେସନ୍ ରହିପାରେ। ପାଚିକାମାନଙ୍କର ବି ସେଇ ଆପଣଙ୍କର ପଞ୍ଚମ ପାସ୍ କି ଚତୁର୍ଥ ପାସ୍ ଆପଣ ଥାଏ। ତ ସେଇ ଅନୁସାରେ ଆପଣ ଶିଶୁ ସେବିକାମାନଙ୍କୁ ବି ଆପଣଙ୍କ କ୍ୱାଲିଫିକେସନ୍ ତାରି ମଧ୍ୟରେ ଆପଣ ଥିବ। ଶିଶୁ ବାଟିକା ନିଯୁକ୍ତି ହେବେ ଶିଶୁ ସେବିକା, ଗୁଣାତ୍ମକ ହେବ ପ୍ରାକ୍ ପ୍ରାଥମିକ ପାଠପଢ଼ା। ପାଚିକାଙ୍କ ଦରମା ସମାନୁପାତିକ ହାରରେ ବେତନ, ମାନେ ପାଚିକା ଯେଉଁ ଆପଣଙ୍କ ସାଲେରୀ ପାଉଛନ୍ତି, ସେଇ ଅନୁସାରେ ସେମାନଙ୍କୁ ସାଲେରୀ ମିଳିବ। ପିଲାଙ୍କୁ ସୁରକ୍ଷା ଦେବେ, କାନ୍ଦି ଅଝଟ ହେଲେ ବୁଝାଇବେ। ଶିକ୍ଷକ ଅଣଶିକ୍ଷା କାର୍ଯ୍ୟରେ ବୋଝ କରାଯିବ ହାଲୁକା। ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଠପଢ଼ାକୁ ଗୁଣାତ୍ମକ କରାଯିବ। ପିଲାଙ୍କ ସୁରକ୍ଷାଠୁ ଆରମ୍ଭ କରି ସେମାନଙ୍କୁ ଶ୍ରେଣୀଗୃହ ସହ ସଂଯୁକ୍ତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକାକୁ ନିୟୋଜିତ କରାଯିବ। ଶିଶୁ ବାଟିକା ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ସେବିକା ନିଯୁକ୍ତ ହେବେ। ସରକାରୀ ବିଦ୍ୟାଳୟ ନିଯୁକ୍ତ ପାଚିକାଙ୍କ ଦରମାରେ ଶିଶୁ ସେବିକାଙ୍କୁ ମଧ୍ୟ ସମାନ ଦରମା ଦିଆଯିବ। ସମଗ୍ର ଶିକ୍ଷା ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କର ଏହି ଶିଶୁ ସେବିକା ଶ୍ରେଣୀ ଗୃହରେ ଆପଣଙ୍କର ଛୋଟ ପିଲାଙ୍କ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକା ଏଥିପାଇଁ ନିଯୁକ୍ତି ଦିଆଯିବ। ଫଳରେ ଶିକ୍ଷକଙ୍କ ଉପରେ ସଉଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବାରେ ସହାୟକ ହେବ। ଏହା ଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଶିଶୁ ସେବିକା ଶ୍ରେଣୀଗୃହ ଭିତରେ ପିଲାଙ୍କ ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଶୌଚାଳୟ ଯିବା, ଶ୍ରେଣୀଗୃହ ବସିବା ଆଦି କାର୍ଯ୍ୟ ସହାୟତା କରିବେ। ତ ଏସବୁ ଆପଣଙ୍କ ଲେଖାଯାଇଛି। ତ କାଲି ଆପଣଙ୍କର ଅପଡ଼େଟ୍ ଆସିଥିଲା। ଆଗକୁ ମଧ୍ୟ ଆପଣ ଶିଶୁ ସେବିକା ଆପଣଙ୍କ ନିଯୁକ୍ତି ଆସିବ, ଆଉ ଶିଶୁ ବାଟିକାରେ ଟିଚର ପୋଷ୍ଟ ବି ଆସିବାର ବହୁତ ବହୁତ ସମ୍ଭାବନା ଆପଣଙ୍କର ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଆଗକୁ ଶିଶୁ ବାଟିକା ନିଯୁକ୍ତିକୁ ନେଇକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।